ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣ ଦେଖୁଛନ୍ତି ଭିଡ଼ିଓରେ ଭିଜୁଆଲ୍ ଯେଉଁ ଦେଖାଯାଉଛି ଯେ ମନୁସ୍ମୃତିକୁ ଆମର ଜଣେ ଭଉଣୀ ଯିଏକି ନିଆଁ ଲଗେଇ ପୋଡ଼ୁଛନ୍ତି, ଆଉ ତାକୁ ପୋଡ଼ିଲା ପରେ ସେଇ ନିଆଁରେ ସିଗାରେଟ୍ ମଧ୍ୟ ଜଳାଉଛନ୍ତି ଆଉ ଟାଣୁଛନ୍ତି। ମୋତେ ବହୁତ ଖୁସିରେ ଟାଣୁଛନ୍ତି ସିଗାରେଟ୍ଟିକୁ, ଆଉ ତା ସହିତ ଚିକେନ୍ ରୋଷେଇ କରୁଛନ୍ତି। ମାନେ ତାଙ୍କ ହିସାବରେ ସେ ଯେଉଁଟା କରୁଛନ୍ତି, that is right ବା ଠିକ୍ ସେ କରୁଛନ୍ତି। ଆଉ ଏଟାକୁ ସମାଜରେ ଲୋକମାନେ ମଧ୍ୟ କେତେ ବହୁ ବୁଦ୍ଧିଜୀବୀ ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି। ଆମେ ଏଇ ବିଷୟରେ ହିଁ ଆଜି ଗୋଟେ ଛୋଟ ଡିସ୍କସନ୍ କରିବା। ଆଦେହରେ ମଝିରେ ମଧ୍ୟ ଆପଣ ଦେଖୁଥିବେ, ଏଇଠି ମନୁସ୍ମୃତି ଉପରେ ମୁଁ ଛକି ଚିହ୍ନ ମାରିଛି, ସିଗାରେଟ୍ ଆଉ ଚିକେନ୍ ଉପରେ ମଧ୍ୟ ଟିକ୍ ଚିହ୍ନ ଗୋଟେ ମାରିଛି। ଏହାର ଅର୍ଥ ବି ଆପଣଙ୍କୁ ବୁଝେଇବି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଦିଆଯାଇଥିବା ବେଲ୍ ବଟନ୍ଟିକୁ ଅଲ୍ ପ୍ରେସ୍ କରିଦେବେ। ତା ଦେହରେ ପ୍ରେସ୍ କରି ଅଲ୍ ମାର୍କ କରିବେ, ଯଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ତାକୁ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଟପିକ୍ ଉପରେ ଯିବା। ମନୁସ୍ମୃତିର ଯେଉଁ ଗ୍ରନ୍ଥଟିକୁ ଆମର ଏ ଭଉଣୀ ପଢ଼ୁଛନ୍ତି, ଆମେ ଯଦି ସାଧାରଣରେ କହିବା, ତାକୁ ଆମେ ବିଦ୍ୟା ବୋଲି କୁହାଯାଏ। ଆମେ ଯେକୌଣସି ବହି ବା ଇଏ ତାକୁ ବିଦ୍ୟା ବୋଲି କୁହାଯାଏ। ଆମ ସଂସ୍କୃତିରେ ଗୋଡ଼ ଯଦି ବାଜିଯାଏ, ବିଷ୍ଣୁ ବୋଲି ଆମେ କହୁ। ସାଧାରଣତଃ ଆମେ ଯେଉଁଥିରେ ବି ଗୋଡ଼ ବାଜିଯାଏ, ଆମ ସଂସ୍କୃତିରେ ଆମେ ତାକୁ ବିଷ୍ଣୁ ବୋଲି କହୁ। କିନ୍ତୁ ମନୁସ୍ମୃତି ଗୋଟେ ଗ୍ରନ୍ଥ ବା ବହି, ତା ଦେହରେ ଯଦି ଆମର ଗୋଡ଼ ବାଜିଯାଏ, ନାଇଁ ପାଠ ବହି ଗୋଟେ ବିଷ୍ଣୁ କହିବା କି ଯେଉଁ ବହି, ତାକୁ ପୋଡ଼ିକି ସିଗାରେଟ୍ ଟାଣିବା ଆଉ ଚିକେନ୍ ରୋଷେଇ କରିବା, ଏଇଟା ଲୋକଙ୍କ ମନ ଭିତରେ କ'ଣ କେଉଁ ଭଳିଆ ଭାବ ତିଆରି କରୁଛି? ଅର୍ଥ ହେଉଛି ସିଗାରେଟ୍ ଟାଣିବା ଭଲ ଜିନିଷ, ଚିକେନ୍ ଖାଇବା, କାହାକୁ କଷ୍ଟ ଦେଇକି, କାହାକୁ ମାରିକି, ତଡ଼ପେଇ ତଡ଼ପେଇକି ମାରିକି ତାକୁ ଖାଇବା ଗୋଟେ ଆସୁରିକ ପ୍ରବୃତ୍ତି, ଯେଉଁଟାକୁ କୁହାଯାଏ କି ଅନ୍ୟ କାହାର ମାଂସ ଖାଇବା ଗୋଟେ ଆସୁରିକ ପ୍ରବୃତ୍ତି। ଆମେ ସେଇଟା କରିବା, ଆସୁରିକ ପ୍ରବୃତ୍ତି କରିବା, ସେଇଟା ହେଉଛି ଭଲ। ଜ୍ଞାନକୁ ପୋଡ଼ି ଦିଅ, ଅଜ୍ଞାନକୁ ଗ୍ରହଣ କର। ଜ୍ଞାନକୁ ପୋଡ଼ି ଦିଅ ଆଉ ଅଜ୍ଞାନକୁ ଗ୍ରହଣ କର। ମୁଁ ଭାବୁଛି ଏ ଭିଡ଼ିଓଟିର ଅର୍ଥ ବି ହେଉଛି ଏଇଆ। ଜ୍ଞାନ, ଏଜୁକେସନ୍ ବା ଆମର ଗୋଟେ ବୁକ୍, ବହି, ଆମର କଲଚର, ଆମର ହିଷ୍ଟ୍ରି, ଆକୁ ଆମେ ପୋଡ଼ିଦେବା, ଆମେ ଆକୁ ନଷ୍ଟ କରିଦେବା, ଆ ଦେହରେ ଠିକ୍ ଜିନିଷ ନାହିଁ। ସିଗାରେଟ୍ ଟାଣିବା, ମଦ ପିଇବା, ମାଂସ ଖାଇବା, ମଦ ମାଂସରେ ବୁଡ଼ି ରହିବା, ଏଇଟା ହେଉଛି ବର୍ତ୍ତମାନର କଲଚର। ଏହାକୁ ହିଁ ତ ପ୍ରମୋଟ୍ କରାଯାଉଛି ଏ ଭିଡ଼ିଓ ମାଧ୍ୟମରେ। ମୁଁ ଭାବୁଛି ଏଇଆ, ମୋ ମତରେ ହେଉଛି ଏଇଆ ଯେ ଏଇଆକୁ ହିଁ ପ୍ରମୋଟ୍ କରାଯାଉଛି ଯେ ସିଗାରେଟ୍ ଟାଣିବା, ମଦ ପିଇବା, ମାଂସ ଖାଇବା, ଏଇଟା ହିଁ ହେଉଛି ପ୍ରମୋସନ୍ ଏ ଭିଡ଼ିଓ ମାଧ୍ୟମରେ। ଏଜୁକେସନ୍କୁ, ଜ୍ଞାନକୁ ପୋଡ଼ି ଦେଇକି ଅଜ୍ଞାନକୁ ଗ୍ରହଣ କରିବା ହିଁ ଆ ଦେହରେ ପ୍ରମୋସନ୍, ଆଉ କୌଣସି ଅର୍ଥ ନୁହେଁ ଆଜ୍ଞା ଏହାର। ଆଜି ପର୍ଯ୍ୟନ୍ତ ଆମ ଶାସ୍ତ୍ରକୁ ଯେଉଁମାନେ ବହିଷ୍କାର କରିଛନ୍ତି, ସେମାନେ କେବଳ ଗୋଟିଏ ଜିନିଷକୁ ହିଁ ପ୍ରମୋଟ୍ କରିବାକୁ ଚାହିଁଛନ୍ତି, କେମିତି ଲୋକମାନଙ୍କ ଭିତରୁ ଜ୍ଞାନ ଲୋପ ପାଇଯାଉ, ଲୋକମାନଙ୍କ ଭିତରେ ଯେଉଁ ସୁସଂସ୍କାର ଅଛି ସିଏ ଲୋପ ପାଇଯାଉ, କେମିତି କୁସଂସ୍କାର ଲୋକମାନଙ୍କ ଭିତରେ ପଶି ଆସୁ, ଲୋକମାନଙ୍କ ଭିତରେ ଘର କରିଯାଉ। ଏଇଟା ହିଁ ହେଉଛି ଯେଉଁମାନେ କେବଳ ଆମ କଲଚର, ଆମ ଏଜୁକେସନ୍, ଆମର ଶାସ୍ତ୍ର, ଆମର ପୁରାଣ, ଆକୁ ସବୁ ଗୋଇଠା ମାରୁଛନ୍ତି, ତାଙ୍କର ଭାବ ଆଉ ତାଙ୍କର ଇଚ୍ଛା ହିଁ ହେଉଛି ଏଇଆ। ଏ ଭିଡ଼ିଓଟିରୁ ଆପଣ କ'ଣ ଶିଖୁଛନ୍ତି, ଆପଣଙ୍କ ମନୋଭାବ କ'ଣ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆଉ ମୁଁ ମୋର ଇଚ୍ଛା ଆଉ ଆପଣମାନଙ୍କର ମୋର ଯେଉଁ ଚିନ୍ତାଧାରା ବି ଅଛି, ଆପଣମାନଙ୍କ ବିଚାର ତ କମେଣ୍ଟ ମାଧ୍ୟମରେ ରଖିବେ ନିଶ୍ଚିନ୍ତ। ଆପଣମାନେ କ'ଣ ଚାହୁଁଛନ୍ତି? ଆମ କଲଚର, ଆମ ସଂସ୍କୃତି, ଆମ ଏଜୁକେସନ୍, ଆମର ଯେଉଁ ଆନ୍ସିଏଣ୍ଟ ଏଜୁକେସନ୍ ପୁଣି ଥରେ ଆମ ପାଖକୁ ଆସିବା ଉଚିତ ନା ନାହିଁ? ସେଇଟା ଆପଣଙ୍କ ମତାମତ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଦେବେ। ମୋ ମନର ଯେଉଁ ଚିନ୍ତାଧାରା ତାକୁ ରଖିଲି ଆ ଦେହରେ, ଆପଣଙ୍କ ବିଚାର ଆପଣ ଆ ଦେହରେ ନିଶ୍ଚିନ୍ତ ଭାବରେ ଦେବେ। ଆଉ ଗୋଟେ କଥା କହିବି ଶେଷରେ ଆଜ୍ଞା, ଆଉ ଗୋଟେ କଥା ଶେଷରେ ଆପଣଙ୍କୁ କହିବି। ଏଇ ଯେଉଁ ଆପଣ କହୁଛନ୍ତି ଆମ ଜାତି ପ୍ରଥା ହଉ କିଏ ହଉ, ଏସବୁ ଜିନିଷ କ'ଣ ଆମର ଏଇ ମନୁସ୍ମୃତିରୁ ଆସିଛି? ଏଇ ମନୁସ୍ମୃତି ଶିଖେଇଛି ଜାତି ପ୍ରଥା?
ନା ଆମ କଲଚରରେ ଲେଖା ହେଇଛି ଜାତି ପ୍ରଥା ଆମ କଲଚରରେ ଅଛି? ଶ୍ରୀକୃଷ୍ଣ ବେହେରା କେଉଁଠି ଲେଖା ହେଇଛି? କେଉଁ ଭାଗବତରେ ଲେଖା ହେଇଛି ନା ଗୀତରେ ଲେଖା ହେଇଛି? ଯାଦବ କୂଳରେ ଥିଲେ ନା, ତାଙ୍କ ଟାଇଟେଲ୍ ବି ତ ଲେଖା ହେବା କଥା। ଆଜି ଆପଣଙ୍କ ଟାଇଟେଲ୍ ଆଧାରରେ ଲେଖା ହେଉଛି ଯେ ଆପଣ ଅମୁକ ମିଶ୍ର, ଅମୁକ ମହାପାତ୍ର, ଅମୁକ ବେହେରା, ଅମୁକ ଭୋଇ, ବର୍ତ୍ତମାନ ଆପଣଙ୍କ ଲେଖା ହେଉଛି। ତ ଏଇଟା ଆପଣ କହୁଛନ୍ତି ନା ଆମ ସଂସ୍କୃତିରେ ଜାତି ପ୍ରଥା ଥିଲା। ତ ଆପଣ ଗୀତା ଭାଗବତ ଆଧରେ ବି ପଢ଼ିଥିବେ କେଉଁଠି ନା ଯେ ଆପଣଙ୍କର ଶ୍ରୀକୃଷ୍ଣ ବେହେରା, ଅର୍ଜୁନ ମହାପାତ୍ର, ଏଭଳି କିଛି ପଢ଼ିଥିବେ ଆପଣ। ଆଜ୍ଞା, ଭ୍ରାନ୍ତ ଧାରଣା ସବୁ। ଆମ ସଂସ୍କୃତିରେ ଏ ଜିନିଷ ନାହିଁ। ଅପସଂସ୍କୃତି ପ୍ରଚାର କରାଯାଇଛି ଆମ ଭିତରେ। ଅପସଂସ୍କୃତି ହିଁ ଆମ ଭିତରକୁ ଅଣାଯାଇଛି ଯେ କୁହାଯାଇଛି, ମିଛରେ କୁହାଯାଇଛି, ଆମକୁ ଭ୍ରମିତ କରାଯାଇଛି ଯେ ଆମ ଭିତରେ ଜାତି ପ୍ରଥା ଥିଲା, ଆମ ଭିତରେ କୁସଂସ୍କାର ଥିଲା। କୁସଂସ୍କାର ନଥିଲା ଆଜ୍ଞା, ଆମ ଭିତରେ ସୁସଂସ୍କାର ଥିଲା, ତାକୁ କୁସଂସ୍କାରରେ ପରିଣତ କରାଗଲା। ଏଇଭଳି ଭାବରେ କିଛି ଲୋକ ଆମ ସଂସ୍କାର, ଆମ ସଂସ୍କୃତିକୁ ନଷ୍ଟ କରି ଚାଲିଲେ। ଦୟାକରି ସାବଧାନ ରୁହନ୍ତୁ ଏମାନଙ୍କଠାରୁ। ନିଜକୁ ବଞ୍ଚେଇ ରଖନ୍ତୁ, ନିଜ ପିଲାମାନଙ୍କୁ ବଞ୍ଚେଇ ରଖନ୍ତୁ, ସୁଶିକ୍ଷା ପ୍ରଦାନ କରନ୍ତୁ, ସଂସ୍କୃତି ପ୍ରଦାନ କରନ୍ତୁ। ଆନ୍ସିଏଣ୍ଟ ହିଷ୍ଟ୍ରି, ଆମ ଏଜୁକେସନ୍, ଆମର ଆନ୍ସିଏଣ୍ଟ ଏଜୁକେସନ୍କୁ ଆପଣାନ୍ତୁ, ଗୀତାକୁ ଆପଣାନ୍ତୁ, ଶ୍ରୀମଦ୍ ଭଗବତ ଗୀତାକୁ ଆପଣାନ୍ତୁ, ରାମାୟଣକୁ ଆପଣାନ୍ତୁ, ରାମଚରିତ ମାନସକୁ ଆପଣାନ୍ତୁ। ପିଲାଙ୍କ ଭିତରେ ଆକୁ ଭରନ୍ତୁ, ଖୁନ୍ଦି ଖୁନ୍ଦିକି ପିଲାଙ୍କ ଭିତରେ ଭରନ୍ତୁ। ପିଲାମାନେ ଠିକ୍ ମଣିଷ ହେଇକି ତିଆରି ହେବେ ଆଉ ଆଗକୁ ସମାଜ ଗୋଟେ ଭଲ ସମାଜରେ ରୂପାନ୍ତରିତ ହେବ। ଏତିକି ହିଁ। ନମସ୍କାର, ଜୟ ଜଗନ୍ନାଥ।